ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟପାଠ ଦାଖଲ। ରତ୍ନଭଣ୍ଡାର ସୁରକ୍ଷିତ ଥିବା ଉଲ୍ଲେଖ। ଅଳଙ୍କାର ଗଣିବା ଆବଶ୍ୟକତା ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାରରେ ମୋଟ 1.5 କ୍ୱିଣ୍ଟାଲ ସୁନା, 183 କେଜି ରୂପା ଅଳଙ୍କାର ଥିବା ସତ୍ୟପାଠରେ ଉଲ୍ଲେଖ। ହରିୟାଣାର ନୁହରେ ଧାର୍ମିକ ଶୋଭାଯାତ୍ରା ବେଳେ ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ଦଙ୍ଗା। ଦୁଇ ହୋମଗାର୍ଡଙ୍କୁ ଗୁଳି କରି ହତ୍ୟା, ଏକାଧିକ ଆହତ। ଲାଗୁ ହୋଇଛି 144 ଧାରା। ଇଣ୍ଟରନେଟ୍ ସେବା ବନ୍ଦ। ଥମୁନି ମଣିପୁର ହିଂସା। ଭାଇରାଲ ଭିଡିଓକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆଜି ଦିନ 2ଟାରେ ଶୁଣାଣି କରିବେ ସିଜେଆଇଙ୍କ ଖଣ୍ଡପୀଠ। ସେପଟେ ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ। ଆଜି ଆସିପାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ପହିଲାରୁ ଗ୍ରାହକଙ୍କୁ ଆଶ୍ୱସ୍ତି। କମିଲା ଗ୍ୟାସ୍ ଦର। କମର୍ସିଆଲ ଗ୍ୟାସ୍ ଦରରେ ହ୍ରାସ ପାଇଛି 99 ଟଙ୍କା 75 ପଇସା। ଦିଲ୍ଲୀରେ 19 କେଜି ଏଲ୍ପିଜି ସିଲିଣ୍ଡରର ଦାମ ହୋଇଛି 1680 ଟଙ୍କା। ଅପରିବର୍ତ୍ତିତ ରହିଛି ଘରୋଇ ଏଲ୍ପିଜି ଗ୍ୟାସ୍ ଦର। ପୃଥିବୀର କକ୍ଷ ଛାଡ଼ିଲା ଚନ୍ଦ୍ରଯାନ 3। ସରିଲା ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। ପୁଣି କାଉଣ୍ଟଡାଉନ୍। ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3। 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଆଜି ଅବପାତର ରୂପ ନେବ ଲଘୁଚାପ। ସାରା ରାଜ୍ୟରେ କାଚୁଛି ବର୍ଷା। ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ପଡ଼ିବ ଅଧିକ ପ୍ରଭାବ। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 45ରୁ 55 କିଲୋମିଟର ବେଗରେ ବହିପାରେ ପବନ।